ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଯେ ଆମେ ଯେଉଁ ଭିଡ଼ିଓଟି କରିବାକୁ ଯାଉଛେ, ତାକୁ ଆମେ ଶିଖିବା ଯେ ଆପଣଙ୍କ ଫଟୋ କେମିତି ଆପଣ ସ୍କେଚ୍ ଯେଉଁ ଅଛି, ସ୍କେଚ୍ ଫଟୋ କରିପାରିବେ, ଯେଉଁଟାକି ଆପଣ ଏବେ ଟ୍ରେଣ୍ଡ ଚାଲିଛି। ହ୍ୱାଟ୍ସଆପ୍ ହେଉ, ଆପଣଙ୍କର ୟୁଟ୍ୟୁବ୍ ହେଉ କିମ୍ବା ଯେକୌଣସି DP ହେଉରେ ଆପଣ ୟୁଜ୍ କରିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ ପ୍ରଥମତଃ ପିକ୍ ଆର୍ଟ ଯେଉଁ ଅଛି, ପିକ୍ଚର ଆର୍ଟ ଯେଉଁ ଅଛି, ତା'ର ଆପ୍ଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଆପଣ ଗୁଗୁଲ୍ ପେକୁ ଯାଇକି ଏଟାକୁ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କ ଅପସନ୍ ଆସିବ, ଯେଉଁ ପ୍ଲସ୍ ଚିହ୍ନ ଦେଖାଉଛି, ଆପଣ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ନୂଆ ଜିନିଷ ଗୋଟେ ନେବେ ଆପଣ, ଯେଉଁଟାକି ପିକ୍ କାନଭାସ୍ କରିବେ। ପିକ୍ କାନଭାସ୍ କଲା ପରେ ଆପଣଙ୍କର ଯେକୌଣସି ଫ୍ରେମ୍ର ଆପଣ ନେଇପାରିବେ। ଦେଖୁଛନ୍ତି ଆପଣ, ବିଭିନ୍ନ ପ୍ରକାର ଫ୍ରେମ୍ ଅଛି। ମୁଁ ନର୍ମାଲ୍ ଫ୍ରେମ୍ରେ ନେଇକି କରିବି, କେବଳ ଆପଣଙ୍କୁ ଜଣାଇବା ପାଇଁ। ତ ଏବେ ଆମେ ପ୍ରଥମତଃ ଡ୍ର କରିବା, ଯେଉଁ ସର୍କଲ୍ ଭିତରେ ଆମେ ରଖିବା, ଯେଉଁଟାକି ଆମକୁ ସୁନ୍ଦର ଦିଶିବ। ତ ମୁଁ ସର୍କଲ୍ ଗୋଟେ ନେବି। ସର୍କଲ୍ ନେଲା ପରେ ଦେଖୁଛନ୍ତି, ସର୍କଲ୍ର ଯେଉଁ ଅଛି ତା'ର ଚାରିପଟ ବର୍ଡ଼ରଟା ବହୁତ ମୋଟା ଅଛି। ତାକୁ ପ୍ରଥମତଃ ସରୁ କରିବି। ସରୁ କଲା ପରେ ଏବେ ଫିଲ୍ କରିବି। ତ ଫିଲ୍ କଲା ପରେ ବ୍ଲାକ୍ କଲର୍ ଅଛି, ତାକୁ କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଠି କଲର୍ ସିଲେକ୍ଟ କଲି। ମୁଁ ଟିକେ ଫିକା କଲର୍ ନେଉଛି, ୟେଲୋ କଲର୍ର ଫିକାଟା ନେଉଛି। ନେଲା ପରେ ଏଠି ଆପଣଙ୍କର ଡ୍ର କଲି। ଟିକେ ବଡ଼ ସାଇଜ୍ ରଖିବେ, ଯେମିତି ଆପଣଙ୍କ ଫଟୋଟି ୟା ଭିତରେ ଆସିପାରିବ। ଏବେ ହେଇଗଲା। ଏବେ ଏ ସେଟ୍ ହେଇଗଲା। ଏବେ ଆପଣ ଯେଉଁ ଅଛି ଉପରେ ଯେଉଁ ରାଇଟ୍ରେ ଆରୋ ବଟନ୍ ଦେଖୁଛନ୍ତି, ତାକୁ ପ୍ରେସ୍ କରିବି। କଲା ପରେ ଆପଣଙ୍କର ଏଡ଼ିଟ୍ ଇମେଜ୍ ଆସୁଛି। ଏଡ଼ିଟ୍ ଇମେଜ୍କୁ ଯିବେ। ଏଡ଼ିଟ୍ ଇମେଜ୍କୁ ଗଲା ପରେ ଆପଣ ଆପଣଙ୍କ ଫଟୋ ଆଡ଼୍ କରିବେ। ତ ମୁଁ ଦେଖାଇ ଦେଉଛି ମୋ ଫଟୋ ଆଡ଼୍ କରିକି। ଟିକେ ବଡ଼ କରିବେ କାଟିବା ପାଇଁ। ଏବେ ଆପଣ କଟ୍ଆଉଟ୍ ନେବେ। ଆପଣ କେବଳ ଫଟୋଟିକୁ ସିଲେକ୍ଟ କରିବେ, କାଟିକି ତାକୁ କଟ୍ଆଉଟ୍ ନେବେ। କଟ୍ଆଉଟ୍ରେ ଆପଣ ଏମିତି ଡ୍ରାଗ୍ କରି ଚାଲିବେ ହାତରେ। ଯେତିକି ଯେତିକି ଆପଣ ହାତ ମାରି ଚାଲିବେ, ସେ ଆପଣଙ୍କର ସିଲେକ୍ଟ ହେଇଗଲା। ଏବେ ପୁଣି ଡାହାଣ ପଟ ଆରୋ ବଟନ୍ଟିକୁ ପ୍ରେସ୍ କଲେ, କଲା ପରେ ଆପଣଙ୍କ ଏତିକି ସିଲେକ୍ଟ ହେଇଛି। ତେଣୁ ଗୋଟେ ଦେଖୁଥିବେ କିଛି ସିଲେକ୍ଟ ହେଇପାରୁନି। ଆପଣ ପୁଣି ସେଇ ଡ୍ରକୁ କ୍ଲିକ୍ କରିକି ଆପଣ ଟିକେ ହାତରେ ତାକୁ ନିଜେ ନିଜେ ସେପ୍ ଦେଇଦେବେ। ଟିକେ ଜଷ୍ଟ ହାଲକାରେ ନେବେ। ଏବେ ହେଇଗଲା। ଏହାକୁ ସେଭ୍ କରିନେବେ। ସେଭ୍ କଲା ପରେ ଯେତିକି ଆପଣ ସିଲେକ୍ଟ କରିଥିବେ, ସେତିକି ଦେଖନ୍ତୁ ଆପଣଙ୍କ ଆସିଗଲା। ଏବେ ୟାକୁ ଡ୍ରାଗ୍ କରିକି ଆପଣ ଯେଉଁଠି ଦରକାର ଆପଣଙ୍କର ସେଇଠିକି ଆଣିବେ। ଆଣିଲା ପରେ ଆପଣଙ୍କ ପୁଣି ରବରକୁ ନେଇକି ଯେଉଁ ରହିଛି ଆପଣଙ୍କ କରିଛନ୍ତି, ଯେଉଁ ଆପଣଙ୍କର ସର୍କଲ୍ କରିଛନ୍ତି, ସେଇ ଅନୁଯାୟୀ ଆପଣ ତାକୁ ଇରେଜ୍ କରି ଚାଲିବେ। ଓକେ, ଇରେଜ୍ ହେଇଗଲା। ଏବେ ୟାକୁ ଓକେ କରିନେବେ। ରହିଯାଉଛି। ଏବେ ପୁଣି ଆପଣ ଓକେ କରିବେ। ଓକେ କଲା ପରେ ଏବେ ଆମେ ୟାକୁ ବର୍ଡ଼ର ଦେବା। ବର୍ଡ଼ର ଦେବା ପାଇଁ ଆପଣ ଚୁଜ୍ କରିବେ ଡ୍ର। ଡ୍ରକୁ ଗଲା ପରେ ଡ୍ରରେ ଆପଣଙ୍କର ଆସୁଛି, ପୁଣି ଏଇ ବର୍ଡ଼ର ଆସୁଛି। ଯେଉଁ ସର୍କଲ୍ ଅଛି, ସର୍କଲ୍ ଉପରେ ଆଉ ଗୋଟେ ସର୍କଲ୍ ଆପଣ ଦେବେ, ଯାହାଫଳରେ ଆପଣ ଇମେଜଟି ଲାଗିବ ଯେମିତି ଭିତରେ ଅଛି। ତ ମୁଁ ଏ ବ୍ଲାକ୍ର ନେଉଛି। ବ୍ଲାକ୍ ନେଲା ପରେ ୟାକୁ ଆପଣ ଆପଣଙ୍କ ସାଇଜ୍ ୱାଇଜ୍, ଯେମିତି ଆପଣଙ୍କ ସାଇଜ୍ ରହୁଛି, ସେ ଅନୁଯାୟୀ ଆପଣ ସିଲେକ୍ଟ କରିନେବେ। ଦେଖୁଛନ୍ତି, ଏବେ ହେଇଗଲା। ଏବେ ଚାହିଁବେ ୟାର ଆଉ ଟିକେ ଏହାର ଯେଉଁ ରହିଛି ବର୍ଡ଼ରଟାକୁ ଆପଣ ଦେଇପାରିବେ। ଏବେ ଆପଣ ଯିବେ ରବରକୁ। ରବରକୁ ଯାଇକି ଆପଣ ଏଟାକୁ ଜୁମ୍ କରି ଯେଉଁ ଅଛି ସାଇଡ଼୍ରେ ତାକୁ ଆପଣ ଲିଭେଇ ଦେବେ। ତ ଲିଭିଗଲା। ୟାକୁ ଏବେ ଓକେ କରିବେ। ଓକେ କଲା ପରେ ଆପଣ ଦେଖୁଛନ୍ତି, ଆପଣ ରହିଗଲା ୟା ଭିତରେ। ତ ଏବେ ଆପଣ କ'ଣ କରିବେ ନା ଯିବେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲେ, ଇଫେକ୍ଟ ଗଲା ପରେ ଆପଣ ସ୍କେଚ୍ 2 ଦେଉଛି, ସ୍କେଚ୍ ସବୁ ଅପସନ୍ ଦେଉଛି। ମୁଁ ଗୋଟେ ଅପସନ୍ ଆପଣଙ୍କୁ ନେଇକି ଦେଖାଇ ଦେଉଛି, ଆପଣ ଆଉ ଟିକେ ଟ୍ରାଏ କରିପାରିବେ ଏଇ ଫର୍ମାଟ୍ରେ। ତ ସ୍କେଚ୍କୁ ନେଲି। ସ୍କେଚ୍ ନେଲେ ସେ ଅଟୋମେଟିକ୍ ରିଡ଼୍ କରିବ ଆପଣଙ୍କର। ରିଡ଼୍ କରିନେଲା। ଏବେ ୟାକୁ ହେଉଛି ଆପଣ ଜାଗାରେ କେମିତି ପକାଇବେ ନା ସେ ଯେଉଁ ସ୍କେଚ୍ ଅପସନ୍ ଅଛି ତା ଉପରେ ଆପଣ ମାରିଲା ପରେ ଏଇଥିରେ ଆପଣ ଆସୁଛି, ୟାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏହାକୁ ଆଡ଼ଜଷ୍ଟମେଣ୍ଟ କଲା ପରେ ଆପଣ ଭର୍ଟିକାଲ୍ ତ ବୋଧେ ଠିକ୍ ଅଛି, ଆଉ କରିବାକୁ ପଡ଼ିବନି। ଟିକେ ୟାକୁ ସେପ୍ ନେଇଯିବେ। ଏବେ ୟାକୁ କଲର୍ ଚୁଜ୍ କରିନେଲେ। ଆପଣଙ୍କ ୱାଇଜ୍ ଆପଣ ଯେମିତି ଦରକାର ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ମୋର ସ୍କେଚ୍ ଆଇଟମ୍ଟା ହେଇଯାଇଛି। ଆପଣ ଷ୍ଟାଇଲିଶ୍ ଫଟୋ ରଖିବେ। ମୁଁ ଏଇଟା ସିମ୍ପଲ୍ ଫଟୋ ଦେଇଥିଲି। ଆପଣ ଯେତେ ଷ୍ଟାଇଲିଶ୍ ଚାହିଁବେ, ହୁଏତ ଗ୍ଲାସ୍ ଲଗେଇକି ଆପଣ ଉଠାଇ ପାରନ୍ତି, ଗ୍ଲାସ୍ଟା ଆହୁରି ଭଲ ଆସିବ। ତ ଏଇଟା ମୁଁ ଡେମୋ କରିଥିଲି, ଆପଣଙ୍କୁ ଦେଖାଇ ଦେଇଥିଲି। ତ ଏଇଟା ଥିଲା। ଆପଣ ତାପରେ ଇଫେକ୍ଟରେ ଆପଣ ଯାଇକିରି ଯେଉଁ ଅଛି ସ୍କେଚ୍ର ଅଲଗା ଫର୍ମାଟ୍ ବି ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଆସୁଛି ହାରି।